ବଜାରରେ ଦିଶୁନି 2000 ଟଙ୍କିଆ ନୋଟ୍। ନା ବ୍ୟାଙ୍କରୁ ମିଳୁଛି, ନା ଏଟିଏମ୍ରୁ ବାହାରୁଛି। ବଜାରରେ କାରବାର ବି ହେଉନି 2000 ଟଙ୍କିଆ ନୋଟ୍। 2016 ନଭେମ୍ବର 8 ତାରିଖ ବିମୁଦ୍ରୀକରଣ ଦିନ ଜନ୍ମ ନେଇଥିବା ଏହି ବଡ଼ ନୋଟ୍ ଏବେ ଉଭାନ। କେବଳ ଲାଞ୍ଚୁଆ ଅଫିସର, ପାର୍ଟି ଫଣ୍ଡ ବା ଶହ ଶହ କୋଟି ଧରାପଡ଼ିବା ବେଳେ ଏହି ନୋଟ୍ ଦିଶୁଛି। ପ୍ରଶ୍ନ ଉଠୁଛି, କେନ୍ଦ୍ର ସରକାର ବନ୍ଦ କରିଦେଲେ କି 2000 ଟଙ୍କିଆ ନୋଟ୍? ଅଘୋଷିତ ଭାବେ ଏହି ନୋଟ୍ ଛପାକୁ ବନ୍ଦ କରିଦେଲେ କି? ଯେତିକି ଛପିଛି ତାକୁ ହୋର୍ଡିଂ କରିଦିଆଯାଇଛି କି? ଯଦି ତାହା ନୁହେଁ, ବଜାରରେ ଏହି ନୋଟ୍ ମିଳୁନି କାହିଁକି? ବଜାରରେ କାରବାର ପାଇଁ ଏହି ନୋଟକୁ ବାରଣ କରିଦିଆଯାଇଛି କି? ନା ଏହି ନୋଟ୍ କେବଳ ଲାଞ୍ଚ କାରବାର ପାଇଁ ଛପାଯାଇଥିଲା? ଏହି ପ୍ରଶ୍ନ ସାଧାରଣରେ ତୀବ୍ର ହେଉଛି। କେନ୍ଦ୍ରରେ ମୋଦି ସରକାର ଆସିବା 2 ବର୍ଷ ପରେ, ଅର୍ଥାତ୍ 2016 ନଭେମ୍ବର ମାସ 8 ତାରିଖ ଦିନ ପୁରୁଣା ନୋଟକୁ ଅଚଳ କରିଦିଆଗଲା। ପୂର୍ବରୁ ଭାରତରେ ସର୍ବାଧିକ 1000 ଟଙ୍କିଆ ପ୍ରଚଳିତ ଥିଲା। ମାତ୍ର ବିମୁଦ୍ରୀକରଣ ପରେ ମୋଦି ସରକାର ପ୍ରଥମ ଥର ପାଇଁ 2000 ଟଙ୍କିଆ ନୋଟ୍ ଜାରି କଲେ। ସେତେବେଳେ 2000 ଟଙ୍କିଆ ନୋଟ୍ରେ ଚିପ୍ ରହିଛି। କଳା କାରବାର କଲେ ତାହା ଧରା ପଡ଼ିଯିବ। ସେହି ଟଙ୍କାକୁ ଆଉ କେହି ଲୁଚେଇ ରଖିପାରିବେ ନାହିଁ। କଳା କାରବାର ହୋଇପାରିବ ନାହିଁ। ବେଶ୍ ଚର୍ଚ୍ଚାକୁ ଆସିଲା ଏକଥା। ଏହି ନୋଟ୍ ବି କିଛି ବର୍ଷ ଚାଲିଲା। ହେଲେ କୋଭିଡ ପୂର୍ବରୁ ଏହି ନୋଟ୍ ହଠାତ୍ ବଜାରରୁ ଉଭେଇଗଲା। ବଜାରରେ ଆଉ ଦିଶିଲା ନାହିଁ। ବ୍ୟାଙ୍କ ଆକାଉଣ୍ଟ, ଏଟିଏମ୍ରୁ ବି 2000 ଟଙ୍କିଆ ବାହାରିଲା ନାହିଁ। ବ୍ୟାଙ୍କରେ ପଚାରିଲେ 2000 ଟଙ୍କିଆ ନୋଟ୍ ଆଉ ଆସୁନଥିବା ଉତ୍ତର ମିଳୁଛି। ଲୋକେ ଖୋଜି ହେଲେ କୁଆଡ଼େ ଗଲା 2000 ଟଙ୍କିଆ ନୋଟ୍? ବଜାରରେ ନଥିବା ଏହି ନୋଟ୍ କେବଳ ଲାଞ୍ଚୁଆ ଅଧିକାରୀଙ୍କ ଘରୁ ମିଳୁଛି କିପରି? କୋଟି କୋଟି ଟଙ୍କା ହୋର୍ଡିଂ କରୁଥିବା ନେତା ଓ ଅଫିସରଙ୍କ ଘରେ ମହଜୁଦ ରହୁଛି କିପରି? ଏବେ ଜାଲିଆତି ନୋଟ୍ କାରବାର କରୁଥିବା ବେପାରୀଙ୍କ ପାଖରେ ଏହି ନୋଟ୍ ଦେଖାଯାଉଛି। ଏ ନୋଟ୍ର ଏପରି ବ୍ୟତିକ୍ରମ କାହିଁକି? ଯଦି ବଜାରରେ ଏହି ନୋଟ୍ କାରବାର ହେବ, ତେବେ ତାକୁ ବନ୍ଦ କରୁନାହାନ୍ତି କାହିଁକି ସରକାର? ନା ଏହାକୁ କେବଳ ଲାଞ୍ଚ ଓ ପାର୍ଟି ଚାନ୍ଦା ପାଇଁ ବ୍ୟବହାର କରାଯାଉଛି କି? ଏହି ପ୍ରଶ୍ନ ସାଧାରଣରେ ଦୃଢ଼ ହେବା ଆଗରୁ ସରକାର ସ୍ପଷ୍ଟ କରିଦେବା କଥା। Bureau report, the Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।